ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଅଗଣିତ ଶ୍ରୋତୃ ସମାଜ, ଏ ମହାନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମଙ୍କୁ ମୁଁ ସ୍ୱାଗତ କରୁଛି, ମୁଁ ଆପଣମାନଙ୍କୁ ପ୍ରଣାମ କରୁଛି। ସଚରାଚରର ମାଲିକ, ବିଶ୍ୱବ୍ୟାପକ, ରିଦ୍ଧି ସିଦ୍ଧି ବୁଦ୍ଧି ପ୍ରଦାୟକ, କଳାମାଣିକ, ସୃଷ୍ଟିପାଳକ, ପରମ ବ୍ରହ୍ମ, ପରମ ଧାମ, ପୁରାଣ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର ମହିମା, ଭକ୍ତ ଆଉ ଭଗବାନଙ୍କର ଏ ଯେଉଁ ଅଭେଦ କଥନ, ଭକତ ଭଗବାନ ଦୁହି ବୁଝିଲେ ଭିନ୍ନା ଭିନ୍ନ ନାହିଁ। ତେଣୁ ମହାପ୍ରଭୁ ପାପିକି ତାରନ୍ତି, ତାପିକି ତାରନ୍ତି, ତପିକି ତାରନ୍ତି। ତାଙ୍କର ସେଇ କରୁଣା ହେଲେ ଭକ୍ତ କେମିତି ତାଙ୍କୁ ଡାକେ, ଭକ୍ତ କେମିତି ତାଙ୍କ ଶରଣରେ ଆସେ। ମୁଁ ଆଜି ଯେଉଁ ମହାନ ପ୍ରସଙ୍ଗ କାନ୍ୟକୁବ୍ଜର ବ୍ରାହ୍ମଣ ଅଜାମିଳ କଥା କହିବି, ତା ପୂର୍ବରୁ ଆମେ ଏତିକି ଜାଣିବା, ମହାପ୍ରଭୁ କଳିଯୁଗରେ କଳ୍ପମୂଳରେ ବସିଛନ୍ତି ବଡ଼ ଦେଉଳରେ ନୀଳକନ୍ଦରରେ। କି ଅପୂର୍ବ ପୂଜା ତାହାର କରୁଥାନ୍ତି ପଣ୍ଡା ସୁଆର, କି ଅପୂର୍ବ ପୂଜା ତାହାର କରୁଥାନ୍ତି ପଣ୍ଡା ସୁଆର। ଘଡ଼ି ଘଡ଼ି କରେ ବେଶ ବଦଳାଏ, ବଦଳାଏ ରୂପ ଆଉ ଭୋଜନ ବାଇ ମନରେ ଭଜ ଜଗମୋହନ ବାଇ ମନରେ। ଜଗତର ନାଥ ପ୍ରଭୁ ଜଗନ୍ନାଥ ନୀଳାଚଳବାସୀ ଚକା ନୟନ ବାଇ ମନରେ। ବେଳ ଆସି ଅବେଳା ହେଲା ତାକୁ ଭାଇ କରରେ ଭେଳା। ତେଣୁ ଯେଉଁ ଅବେଳା ହେଲାଣି ବେଳ, ସମସ୍ତଙ୍କୁ ଆମକୁ ଜଗନ୍ନାଥଙ୍କୁ ଡାକିବାକୁ ପଡ଼ିବ। ସକଳେ ହୋଇ ଏକମୁଖ ବୋଇଲେ ନାରାୟଣ ରଖ। ଭଗବାନଙ୍କୁ ଆମେ ସବୁଠାରେ ଅନୁଭବ କରିବାକୁ ହେବ। କହଇ ଅଭିରାମ ବାଇ ଅନୁଭବକୁ ସତ୍ୟ କହି। ଚୈତାଳି ପବନ, ବୈଶାଖୀ ସନ୍ଧ୍ୟା, ଶ୍ରାବଣ ବିଜୁଳି, ଆଷାଢ଼ ଆକାଶ, ଶରତ ଜ୍ୟୋତ୍ସ୍ନା, କାର୍ତ୍ତିକର ଶେଫାଳି, ବସନ୍ତ ମଳୟ ଯାହାଙ୍କର ପରିପ୍ରକାଶ, ଯିଏ ଚୈତାଳି ପବନରେ ପ୍ରକାଶ ହୁଅନ୍ତି, ଏ ସୁନ୍ଦର ପୃଥିବୀକୁ ଯିଏ ସର୍ଜନା କରିଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ଅମୀୟ ସୁଷମା ଏବଂ ତାଙ୍କର ଉପସ୍ଥିତିକୁ ଆମେ ଅନୁଭବ କରିବା। ଜଳର ଶୀତଳତା, ଅଗ୍ନିର ଦାହକତା, ଚନ୍ଦ୍ରର ସ୍ନିଗ୍ଧତା, ପୁଷ୍ପର କୋମଳତା, ସମୁଦ୍ରର ଗଭୀରତା, ପାହାଡ଼ର ଉଚ୍ଚତା, ସାଧୁର ଉଦାରତା, ଶିଷ୍ଟର ଶାଳୀନତା, ଶିଶୁର ସରଳତା, ଯାହାଙ୍କର ଅମୀୟ ପରିପ୍ରକାଶ। ପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସର୍ବ କାରଣ କାରଣ ପଟିୟସୀ ମହାପ୍ରଭୁ ଜଗନ୍ନାଥ। ତାଙ୍କର ଜଣେ ଭକ୍ତ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି, କାନ୍ୟକୁବ୍ଜର ବ୍ରାହ୍ମଣ ଅଜାମିଳ। କିନ୍ତୁ ସିଏ ଯେଉଁ ସଙ୍ଗଦୋଷ, ପରିବେଶ ପରିବେଷ୍ଟନୀ ତାଙ୍କୁ କେମିତି ପାପିରେ ସଜେଇ ଦେଇଛି, ବ୍ରହ୍ମକର୍ମ ଛାଡ଼ି ସେ ପାପି ହେଇଯାଇଛନ୍ତି, ସେହି କଥା ଆମେ ଆଲୋଚନା କରିବା। କିନ୍ତୁ ଏଡ଼େ ବଡ଼ ପାପି, ଆମ ଗାଁ ଗହଳିରେ କେତେ କଥା ଅଛି, ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ଏତେ ବଡ଼ ପାପୀ ପୁତ୍ରର ନାମକୁ ସ୍ମରଣ କରି ସେ ପୁଣି ପରମଧାମ ପ୍ରାପ୍ତି ହେଲା। ଆଜି ଆମେ ଭକ୍ତ ଭଗବାନଙ୍କର ଯେଉଁ ଅଭେଦ କଥନ, ଭକ୍ତ କେମିତି ତାଙ୍କ ଭଗବାନଙ୍କ ଚରଣରେ, ଶ୍ରୀଚରଣରେ ଜ୍ଞାତରେ ବା ଅଜ୍ଞାତରେ ଶରଣରେ ଗଲେ ଭଗବାନ ତାକୁ କେମିତି ରକ୍ଷା କରିଥାନ୍ତି। ଏ ବିଷ୍ଣୁ ମାୟାରେ ଜଗତେ ପ୍ରାଣୀ ଅଛନ୍ତି ଯହିଁ ଯେତେ, ବିଷୟା ଅର୍ଥେ ଚିତ୍ତ ଜଡ଼ି ଲଗାଇ କଳ୍ପନା ଦଉଡ଼ି କରନ୍ତି ଯେତେ ଯେତେ କର୍ମ, ଏସବୁ ମନର ଭରମ। ମନ ଭ୍ରମିଯାଏ, ମନ ସାରକୁ ଛାଡ଼ି ଅସାର ପଛରେ ଧାଏଁ। ଭଗବାନଙ୍କ ପାଖରେ ଆମେ ସର୍ତ୍ତ ରଖିଥିଲେ, ପ୍ରଭୁ ମର୍ତ୍ତ୍ୟକୁ ଗଲେ ଏ କୃମିକୀଟ ଯନ୍ତ୍ରଣା ମୋତେ ଉଦ୍ଧାର କରନ୍ତୁ, ମୁଁ ଆପଣଙ୍କ ନାଁ ନେବି। ସାର ହେଉଛନ୍ତି ଜଗନ୍ନାଥ, ଅସାର ଇଏ ସଂସାର। କିନ୍ତୁ ସଂସାରକୁ ଆମେ ସାର କରି ଜଗନ୍ନାଥଙ୍କୁ ଅସାର କରିଦେଲେ। ତେଣୁ ବେଳେବେଳେ ଏମିତି ସମୟ ଆସେ, ଏ ଜୀବ ହେବାକୁ ଉଦ୍ଧାର କେବଳ ନାମ ମାତ୍ର ସାର। ଯେତେବେଳେ ତାକୁ ପାପ ପଙ୍କିଳ ଗ୍ରାସ କରେ, ଯେତେବେଳେ ପାପ ପଙ୍କିଳ ସେ ଡୁବିଯାଏ, ସେତେବେଳେ ସେ ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥ ଉଦ୍ଧାର କରନ୍ତି, କିନ୍ତୁ ବେଳ ଅବେଳା ହେଇଯାଇଥାଏ, ମଣିଷ ଅମଣିଷ ହେଇଯାଇଥାଏ। ଅଜାମିଳ ବ୍ରାହ୍ମଣ କୂଳରେ ଜନ୍ମ ହେଲେ, ଯୁବକ ଅବସ୍ଥାରେ ସେ ଗୋଟିଏ ଏମିତି ଭୁଲ କଲେ। ଜଣେ ଶବରୀ, କେହି କେହି କହନ୍ତି ଦାସୀଙ୍କ ସାଙ୍ଗରେ ସମ୍ପର୍କ, କେହି କେହି କହନ୍ତି ଶବରୀଙ୍କ ସାଙ୍ଗରେ ସମ୍ପର୍କ ରଖି ତାଙ୍କୁ ଖୁସି କରିବା ପାଇଁ ତାଙ୍କର ପରିବାରକୁ ଛାଡ଼ି, ତାଙ୍କର ପାଞ୍ଚ ପୁଅକୁ ଛାଡ଼ି ସିଏ ଶବରୀ ସାଙ୍ଗରେ ଜଙ୍ଗଲ ଭିତରେ କାଳାତିପାତ କଲେ। ଯୌବନର ଉଦାମତା ମଣିଷକୁ କେତେ ଭୁଲ ବାଟକୁ ନେଇଯାଏ। ଯଦି ଆମେ ଯେଉଁ ସଂଯମତା କହିଥାଏ, ସଂଯମ, ନିଜେ ଆତ୍ମସଂଯମ ଯଦି ନ ହେବା, ଆତ୍ମସଂଯମ ମୌନ ବ୍ରତ ଶ୍ରୀ ଜଗନ୍ନାଥ ଭାଗବତ, ଏ ଚାରି ତତ୍ତ୍ୱ ହୃଦୟ ଥାଉ ଭିକାରୀ ମାଗୁନାହିଁ ଆଉ। ଜଗନ୍ନାଥଙ୍କ ସିଂହଦ୍ୱାରରେ ଆପଣ ଭିକ୍ଷା ପାତ୍ର ଧରିକି ଏଇ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋର ଆତ୍ମସଂଯମତା ମୋତେ ମୋର ଜାଗରୁକ ହଉ ଏବଂ ମୌନ, ମୁଁ ଅଳ୍ପ କହିବି, ଧୀରେ କହିବି। ଅ ଆ ପଢ଼ିବାକୁ ସମସ୍ତଙ୍କୁ ପଡ଼ିବ। ଅ ଆ, ଅ କହିଲେ ଅଳ୍ପ କହ, ଆ ଆସ୍ତେ କହ। ଆଜିର ସମାଜର ଏ ଯେଉଁ ଆହ୍ୱାନ, ତେଣୁ ସେଇଥିପାଇଁ ମୁଁ ଅଜାମିଳଙ୍କ ପ୍ରସଙ୍ଗରେ ଏ କଥା ଟିକେ ଅବତାରଣା କଲି ଯେ ଅଜାମିଳ କେଡ଼େ ସୁନ୍ଦର କୂଳରେ, ବ୍ରହ୍ମଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ। ଯୌବନର ଉଦାମତାରେ, ଶବରୀର ପ୍ରେମରେ ସେ ଏତେ ଉଦ୍ବୁଦ୍ଧ ହେଇଗଲେ, ତାଙ୍କ ପାଖରେ ଅର୍ଥ ନାହିଁ। ସମସ୍ତେ ପ୍ରେମମୟ ଜୀବନରେ ନିଜକୁ ଦେଖେଇବାର ଗୋଟେ ତରିକା ଆପଣେଇଥାନ୍ତି ବା ପ୍ରେମିକାକୁ ଖୁସି କରାଇବା ପାଇଁ ଯେତେ ବଡ଼ ଅନ୍ୟାୟ ହେଲେ ମଧ୍ୟ କରିବା ପାଇଁ ପଛାନ୍ତି ନାହିଁ। ତତ୍କାଳୀନ ସମାଜରେ ଅଜାମିଳ ସେଇଭଳି କାମ କରିବାକୁ ନିବୃତ୍ତି ହେଲେ ନାହିଁ। ଚୋରି କଲେ, ଡକାୟତି କଲେ, ନାରୀ କଲେ, ପର ସ୍ତ୍ରୀଙ୍କୁ ହରଣ କଲେ ଏବଂ ସାଧୁ ସନ୍ଥ ବୈଷ୍ଣବକୁ ମଧ୍ୟ ଅତ୍ୟାଚାରିତ ଏମିତି ଭାବରେ କଲେ, ଯାହା ଫଳରେ ତାଙ୍କର ପାପ ଏତେ ବଢ଼ିଗଲା, ସିଏ ଆଉ ବାଟକୁ ଆସିପାରିଲେ ନାହିଁ। ତାହା କହୁଛି ଏବେ ଶୁଣ, ଥିଲା ଯେ ଏକଇ ବ୍ରାହ୍ମଣ, ହେ ମନ ହେତୁ କରି ବୁଝ, ନାମ ତା ଅଜାମିଳ ଦ୍ୱିଜ। ତେଣୁ ସେ ଅଜାମିଳ ଏମିତି ବାଟରେ ଯାହି ହେଇଯାଇଛନ୍ତି। ଯହୁଁ ହୋଇଲା ଯୁବା କାଳ, ଛାଡ଼ିଲା ଗୃହ ସଙ୍ଗ ମେଳ, ବ୍ରାହ୍ମଣ କର୍ମ ଧର୍ମ ଛାଡ଼ି ଅଧର୍ମ ମାର୍ଗେ ଯାଇ ଗଡ଼ି, ଶବରୀ ନାରୀ ଗୋଟେ ଧରି ବନେ ରହିଲା ଗୃହ କରି, ଏକାନ୍ତେ ଦେଖି ପର ନାରୀ ବଳେ ରମଇ ତାକୁ ଧରି। ଦେଖନ୍ତୁ, ଚୋରି ଆଉ ନାରୀ ଏ ଯୋଡ଼ିଏ ଜିନିଷ ଯେଉଁ ଲୋକ କଲା, ସେ ଯେତେ ବଡ଼ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହଉ, ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହଉ, ସମାଜରେ ତାଙ୍କର ଖ୍ୟାତି ବେଳୁ ବେଳ କମିବ, ଏଥିରେ ଦ୍ୱିମତ ହେବାର ନାହିଁ। ଏବଂ ଯିଏ ଆତ୍ମସଂଯମତା ରଖିଛି, ପର ନାରୀକୁ ମାତୃବତ ଜ୍ଞାନ କରିଛି, ପର ଧନକୁ ଲୋଷ୍ଠବତ ଜ୍ଞାନ କରିଛି, ସିଏ ସମାଜରେ ପ୍ରତିଷ୍ଠିତ ହୋଇପାରିଛି ବା ମାନବୀୟ ଗୁଣର ପରିପ୍ରକାଶ କରିପାରିଛି। ତେଣୁ ପାପର ଚରମ ସୀମାରେ ପହଞ୍ଚିଛନ୍ତି ଅଜାମିଳ। ପରନାରୀକୁ ହରଣ କରିବା ତାଠୁ ପାପ ବୋଧେ ଜଗନ୍ନାଥଙ୍କ ଶାସ୍ତ୍ରରେ ଯେଉଁ ଭଗବାନ ବେଦ, ଉପନିଷଦ, ପୁରାଣ, ମହାପୁରାଣ ଆଦି ମହାତ୍ମାମାନଙ୍କ ହୃଦୟରେ ଉପବେଶନ କରି ସୃଷ୍ଟି କରିଛନ୍ତି ଏବଂ ନିଜେ ମଧ୍ୟ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣୁମେ ନୈ ବ୍ରହ୍ମ ବିଧଏ ବଶିଷ୍ଠାୟ ନମୋ ନମ ଅଚତୁ ବଦନ ବ୍ରହ୍ମା ଦିବାଉର ପରହରି ଅଭାଲୋଚନ ସମର ଭଗବାନ ବାଦରାୟଣ। ନିଜେ ବ୍ୟାସ ହେଉଛନ୍ତି ଭଗବାନ, ବେଦ ଉପନିଷଦ କଥା ସ୍ୱୀକାର କରିଛନ୍ତି। ତେଣୁ ଭଗବାନ ମଧ୍ୟ ସେଇ ଗୁରୁ ରୂପରେ, ବ୍ୟାସ ରୂପରେ, କବି ରୂପରେ ଆସନ୍ତି। ତେଣୁ ସେ ଯେଉଁ ଶାସ୍ତ୍ର ରଚନା କରନ୍ତି, ପର ନାରୀ ହରଣକୁ ଏଡ଼େ ବଡ଼ ପାପରେ ସେ ପ୍ରଭୁ ତାକୁ ପ୍ରତିପାଦିତ କରିଛନ୍ତି, ଗ୍ରନ୍ଥାକାରମାନେ ତାକୁ ପ୍ରତିପାଦିତ କରିଛନ୍ତି, ପ୍ରମାଣ କରିଛନ୍ତି, ତାଠାରୁ ପାପ ଆଉ ନାହିଁ। ତେଣୁ ସେ ଏମିତି ଏଭଳି ଭାବରେ କଲେ, ସେ ଦିନେ ମନେ ପକାଇ ପାଇଲେନି, ଆଜି ଯେ ବାଳୁତ କାଲି ସେ କିଶୋର, ଦିନେ ହୋଇବ ତରୁଣ, ଚାହୁଁ ଚାହୁଁ କାହୁଁ ଜରାବସ୍ଥା ଆସି କରିବରେ ଆକ୍ରମଣ। ପ୍ରତି ନଦୀରେ ଜଳପୂର୍ଣ୍ଣ ହୁଏ, ସମୟ ଆସିଲେ ନଦୀ ଶୁଷ୍କ ହେଇଯାଏ। ସମୁଦ୍ରରେ ଜୁଆର ଆସେ, ତା ଭିତରେ ବି ଭଟ୍ଟା ଆସେ। ମଣିଷର ଯୌବନ ଆସେ, ତାର ବି ବାର୍ଦ୍ଧକ୍ୟ ଆସେ। ମଣିଷର ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ, ଏମିତି ବେଳେ ସମୟ ଆସେ ସେ ସୌନ୍ଦର୍ଯ୍ୟ ମଧ୍ୟ ରହେ ନାହିଁ।
ଏମିତି ଧନ ଆସେ, ଧନ ମଧ୍ୟ ରହେ ନାହିଁ। ଭଗବାନ କୃଷ୍ଣ ଅର୍ଜୁନକୁ କହିଲା ଭଳି ଏ ସମୟ ରହିବ ନାହିଁ। ତେଣୁ ସେ ସମୟକୁ କେହି ବୁଝନ୍ତି ନାହିଁ। କାଳର ଅନ୍ୟ ନାମ ହେଉଛନ୍ତି ସମୟ, ସମୟର ଅନ୍ୟ ନାମ ହେଉଛନ୍ତି କାଳୀ। ଆଉ କାଳ, ମହାକାଳ ଉପରେ ଯାହାଙ୍କର ନିୟନ୍ତ୍ରଣ, ସିଏ ହେଉଛନ୍ତି ମହାକାଳୀ। ତେଣୁ ସମସ୍ତ କଥାକୁ ମହାକାଳୀ ଦେଖୁଛନ୍ତି। ଜଗନ୍ନାଥ ସ୍ୱୟଂ ପୁରୁଷ ରୂପରେ ବ୍ରହ୍ମ ଏବଂ ନାରୀ ରୂପରେ ସେ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳିକା, ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଜଗନ୍ନାଥଙ୍କ ଆଖିରେ କେହି ଖସି ପାରିବେ ନାହିଁ। ଯେତେବେଳେ ବୃଦ୍ଧ ବୟସ ଆସିଛି, ଯେତେବେଳେ ଆଉ ଅଙ୍ଗ ପ୍ରତ୍ୟଙ୍ଗ ଚାଲି ନାହିଁ, ଚଳୁନାହିଁ ଏବଂ ସିଏ ନିରାଶ୍ରୟ ହେଇକି ପଡ଼ିଛନ୍ତି, ଯିଏ ଯୌବନର ଉଦାମତାରେ ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ, ପାପ ପୁଣ୍ୟ ସବୁ କିଛିକୁ ପଦଦଳିତ କରିଥିଲେ, ସେଇ ଅଜାମିଳ ପଡ଼ିଛନ୍ତି ମୃତ୍ୟୁ ଶଯ୍ୟାରେ। ଶେଷ ସମୟ ଆସିକି ପହଞ୍ଚିଛନ୍ତି। ଯମଦୂତମାନେ ଆସି ପହଞ୍ଚି ଗଲେଣି ତାଙ୍କ ପାଖରେ। ଏମନ୍ତ ସେ ବ୍ରହ୍ମଚଣ୍ଡାଳ ପାପ ଆଚରେ କାଳ କାଳ ଜାଣଇ ଏକା ପରନାଶ, ସାଧୁଙ୍କ ଗୋଷ୍ଠୀ ତାଙ୍କୁ ବିଷ ଚଣ୍ଡାଳ ସଙ୍ଗେ ହୋଇ ରତ, ତା ଗର୍ଭୁ ଜାତ ପାଞ୍ଚ ସୁତ। ତେଣୁ ସିଏ ଯେଉଁ କଥା କରିଥିଲେ, ଯେଉଁ ପାପ କରିଥିଲେ, ସେଇ ପାଞ୍ଚ ପୁଅଙ୍କ କଥା ମନେ ପଡ଼ୁଛି। ଯେତେବେଳେ ଯମ ଦୂତମାନେ କାଳ ପାଶ ଧରି ତାଙ୍କ ଗଳାରେ ପକେଇକି ଓଟାରିବା ପାଇଁ, ଟାଣିବା ପାଇଁ ଚେଷ୍ଟା କରୁଛନ୍ତି, ଚାହୁଁଛନ୍ତି, ଅଜାମିଳଙ୍କର ଅତୀତର ସ୍ମୃତି ଗୋଟି ଗୋଟି ତାଙ୍କ ମାନସ ପଟରେ ଚଳଚ୍ଚିତ୍ର ଭଳି ପ୍ରତୀୟମାନ ହେଉଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି। ସବୁ ଦେଖୁଛନ୍ତି। ସେ ବଳ ଆଜି ନାହିଁ, ସେ ବପୁ ଆଜି ନାହିଁ, ସେ ଉଦାମତା ଆଜି ନାହିଁ, ସେ ପ୍ରମୋଦତା ଆଜି ନାହିଁ। ତେଣୁ ହାତ ଯୋଡ଼ି ଦେଇଛନ୍ତି, କ'ଣ କରିବି? ବେକରେ ପାଶ ଲଗେଇ ଭିଡ଼ିଲେଣି। ସିଏ ଆଉ ଭଗବାନ ବୋଲି ଜାଣିନାହାନ୍ତି, ନାରାୟଣ ବୋଲି ଜାଣିନାହାନ୍ତି। ତାଙ୍କର ବଡ଼ ପୁଅ ନା ନାରଣ, ସେ ଦେଇଥିଲେ ନାରାୟଣ। ତେଣୁ ପାଞ୍ଚ ପୁଅ ଭିତରେ ବଡ଼ ପୁଅଙ୍କୁ ସେ ବେଶୀ ଭଲ ପାଆନ୍ତି। ତେଣୁ ବିକଳରେ ସେ ଡାକିଲେ, ହେ ନାରାୟଣ। ମାନେ ଯେତେବେଳେ ଯମଦୂତମାନେ ଭିଡ଼ି ନେଉଛନ୍ତି, ତୁ ଆସେ, କେଉଁଠି ଅଛୁ? ହେ ନାରାୟଣ, ହେ ନାରାୟଣ, ତୁ ନାରାୟଣ ଦୌଡ଼ି ଆସ, ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ସେ ପୁଅକୁ ଡାକିଲେ ଯମଦଣ୍ଡର ଫାଶରୁ ଉଦ୍ଧାର କରିବା ପାଇଁ, କିନ୍ତୁ ସେ କଥା ଲାଗିଲା ଜଗନ୍ନାଥଙ୍କୁ। ଯେତେବେଳେ ଯମଦୂତମାନେ ବେକରେ କାଳପାଶ ପକେଇଛନ୍ତି, ବିଷ୍ଣୁଦୂତମାନେ ଆସିକି କହିଲେ, ନାହିଁ, ତମର ତାକୁ ନେବାର ଅଧିକାର ନାହିଁ। ଶେଷ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି, ନାରାୟଣ ନାରାୟଣ ଚିନ୍ତା କରିଛନ୍ତି। ତେଣୁ ସେ ବିଷ୍ଣୁ ଲୋକକୁ ଯିବେ। ଯମଦୂତମାନେ ଫେରି ଯାଇଛନ୍ତି। ବିଷ୍ଣୁଦୂତମାନେ ଅଜାମିଳ ପାପୀକୁ ସ୍ୱର୍ଗକୁ ନେଇକି ଯାଇଛନ୍ତି, ବୈକୁଣ୍ଠକୁ ନେଇକି ଯାଇଛନ୍ତି। ତେଣୁ ପୁତ୍ର ନାମ ନାରାୟଣ ଦେଇଥିଲା ବୋଲି ଆଜି ରକ୍ଷା ପାଇଲା ଏଡ଼େ ବଡ଼ ପାପୀ। ଆଜିର ପ୍ରସଙ୍ଗକୁ ଆମେ ଏଇଠି ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଏକ ସୁନ୍ଦର ପ୍ରସଙ୍ଗ, ଅନନ୍ୟ ଭକ୍ତ ଜଗନ୍ନାଥଙ୍କର ଗରିବ ଦାସ, ସେହି ପ୍ରସଙ୍ଗକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।